ନବନିର୍ମାଣ କୃଷକ ସଂଗଠନ ତରଫରୁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଥାନା ଘେରାଉ। ତେବେ ଗତ 18 ତାରିଖରେ ପଟ୍ଟାମୁଣ୍ଡେଇରେ ବିଜେଡିର ଶୋଭାଯାତ୍ରାକୁ ବିରୋଧ କରିଥିଲେ ନବନିର୍ମାଣ କୃଷକ ସଂଗଠନ। ତେବେ ବିରୋଧ ବେଳେ ବିଜେଡି ଜିଲ୍ଲା ସଭାପତି ଧ୍ରୁବ ସାହୁ, ବ୍ଲକ ସଭାପତି ବିନୋଦ ସାହୁ ଏବଂ 18 ନମ୍ବର ଜିଲ୍ଲା ପରିଷଦଙ୍କ ସ୍ୱାମୀ ନବନିର୍ମାଣ କୃଷକ ସଂଗଠନ ସଦସ୍ୟଙ୍କୁ ଆକ୍ରମଣ କରିଥିଲେ। ଏହା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ନେଇ ପଟ୍ଟାମୁଣ୍ଡେଇ ଥାନାରେ ଏତଲା ଦାୟର ହୋଇଥିଲା। କିନ୍ତୁ 3 ଦିନ ବିତିଯାଇଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ଥାନା ସମ୍ମୁଖରେ ଧାରଣା ଦେଇଥିଲେ ସଂଗଠନ କର୍ମକର୍ତ୍ତାମାନେ। ସେପଟେ ତଦନ୍ତ ଚାଲିଥିବା କହିଛନ୍ତି ପଟ୍ଟାମୁଣ୍ଡେଇ ଥାନା ଅଧିକାରୀ।
ଆଜ୍ଞା, ଆମେ ଗତ 18 ତାରିଖ ଦିନ ବିଜେଡ଼ି ଦଳ ରାମ କେନ୍ଦ୍ରାପଡ଼ା ଜିଲ୍ଲାର ବିଜେଡ଼ି ଦଳ ସଭାପତି ଧ୍ରୁବ ସାହୁଙ୍କ ନାଁରେ ଏତଲା କରିଥିଲୁ। ପୋଲିସ ପଦକ୍ଷେପ ନେଇନାହିଁ, ସେଇଥିପାଇଁ ଆମେ ଧାରଣାରେ ବସିଛୁ। ଆଇଆଇସି କହିଲେ ଏଇଟା ତଦନ୍ତ ସାପେକ୍ଷ, ତଦନ୍ତ ଭିତ୍ତିକ ଅଛି, ମୁଁ ଏହାର ତଦନ୍ତ କରୁଛି, ଆପଣ ମଧ୍ୟ ନିଶ୍ଚିନ୍ତ ନ୍ୟାୟ ପାଇବେ, ଏହି ଭାଷା ଭରସା ଉପରେ ରଖନ୍ତୁ। ଆମେ ନିଷ୍ପତ୍ତି ଆମର ସଂଗଠନର କର୍ମକର୍ତ୍ତା ରାଷ୍ଟ୍ରୀୟ ଅଧ୍ୟକ୍ଷ ଅକ୍ଷୟ କୁମାରଙ୍କ ସହିତ ଆଲୋଚନା କରି କ'ଣ କରିବୁ ନିଷ୍ପତ୍ତି ନେବୁ।
ସେ ଗୋଟେ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟଟା ବର୍ତ୍ତମାନ ତାକୁ ତଦନ୍ତାଧୀନ ଅଛି ଏବଂ ସେ କଥା ବି କୁହାଯାଇଛି। ନିଶ୍ଚିତ ଭାବେ ତଦନ୍ତ କରି ଯଦି ତାର ସତ୍ୟାସତ୍ୟ ଅଛି ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ।